ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ନଭେମ୍ବର 15ରୁ ଖୋଲିବ ଷଷ୍ଠ ଏବଂ ସପ୍ତମ। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପାଠପଢ଼ା ହେବ। ଏଥିପାଇଁ ଖୁବ୍ ଶୀଘ୍ର ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଗାଇଡ଼ଲାଇନ୍ ଆସିବ। ତେବେ କୋଭିଡ଼ ମହାମାରୀ ପାଇଁ ପାଖାପାଖି 2 ବର୍ଷ ଧରି ବନ୍ଦ ରହିଥିଲା ସ୍କୁଲ, ଯେଉଁଥିପାଇଁ ପିଲାମାନେ ଘରେ ବସି ରହିଥିଲେ। ତ ଅନଲାଇନରେ କ୍ଲାସ୍ କରୁଥିଲେ, ହେଲେ ସବୁ ପିଲା ଏହାର ସୁଯୋଗ ପାଇପାରୁନଥିଲେ। କରୋନା ମହାମାରୀ ପାଇଁ ସ୍କୁଲ ଯାଉନଥିଲେ ପିଲା। ହେଲେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲେ। ଏପରିକି ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟର ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲା ହୋଇଥିଲା। ତେବେ ଦଶହରା ପରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲା ହୋଇଥିଲା। ତେବେ କୋଭିଡ କଟକଣା ମାନି ଶ୍ରେଣୀ ଗୃହରେ ପାଠପଢ଼ା ହେବ ବୋଲି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ନଭେମ୍ବର 15ରୁ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ତେବେ ସଂକ୍ରମଣ ହ୍ରାସ ପାଇବା ପରେ ପର୍ଯ୍ୟାୟକ୍ରମେ ଅଷ୍ଟମରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେଉଛି। ତ ପିଲାମାନେ ଅନଲାଇନରେ ପଢ଼ୁଥିଲେ ବି ଶିକ୍ଷାଦାନ ବ୍ୟାଘାତ ହେଉଛି। ତେଣୁ ଅନେକ ଅଭିଭାବକମାନେ ସ୍କୁଲ ଖୋଲିବାକୁ ମତାମତ ଦେଇଥିଲେ। ତେବେ କମିଟି ମଧ୍ୟ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱାରୋପ କରିଥିଲେ। ତେଣୁ ନଭେମ୍ବର 15ରୁ ଷଷ୍ଠ ଓ ସପ୍ତମ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ତ ଏହାପରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଠପଢ଼ା ନେଇ ବିଚାର ବିମର୍ଶ ଜାରି ରହିଛି। ତେବେ ନୂଆବର୍ଷ ବେଳକୁ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେଉନଥିବା ବେଳେ ଅନଲାଇନ୍ ପାଠପଢ଼ାରୁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଏପରିକି ପ୍ରାୟ 60% ପିଲା ଅନଲାଇନ୍ ପାଠପଢ଼ାରୁ ପରୋକ୍ଷରେ ବଞ୍ଚିତ ହେଉଥିବା ଜଣାପଡ଼ିଛି। ତ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 37,71,250। ତେବେ ଏହି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଗଣଶିକ୍ଷା ବିଭାଗ ଚିନ୍ତିତ ରହିଛି ବୋଲି ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ କରୋନା ସମସ୍ୟାକୁ ନଜରରେ ଦେଇ ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉଛି। ତ ନଭେମ୍ବର 15ରୁ ଷଷ୍ଠରୁ ସପ୍ତମ ଶ୍ରେଣୀ ପାଠ ପଢ଼ାଯିବ। ମାତ୍ର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଜାନୁଆରୀ ପରେ କରାଯିବ। ତ ଏହି ସ୍ଥିତିରେ ଏବେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯିବ। ସେହିପରି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଲାଗି ଶିକ୍ଷକମାନେ ଦୈନିକ ଅନଲାଇନରେ ପାଠ ପଢ଼ାଇବେ। ତ ଯେଉଁ ପିଲାଙ୍କ ଲାଗି ମୋବାଇଲ ବା ଇଣ୍ଟରନେଟ୍ ସମସ୍ୟା ଅଛି, ସେହି ପିଲାମାନଙ୍କୁ କିପରି ପଢ଼ାଯିବ ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ କୋର୍ସ ଶେଷ ହେବ, ସେଥିଲାଗି ସ୍କୁଲର ପ୍ରଧାନ ଶିକ୍ଷକ ବ୍ୟବସ୍ଥା କରିବେ। ତେବେ ଜାନୁଆରୀ ପରେ ଯଦି ସ୍କୁଲ ଖୋଲେ, ତେବେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସ୍ୱତନ୍ତ୍ର ଭାବେ ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ। ସ୍ୱତନ୍ତ୍ର ପଦ୍ଧତିରେ ପିଲାଙ୍କୁ ପଢ଼ାଯାଇ ସେମାନଙ୍କୁ ଶ୍ରେଣୀ ଅନୁସାରେ ସେମାନଙ୍କୁ ଅପଡେଟ୍ କରାଯିବ। ଏପରିକି ଆସନ୍ତା ବର୍ଷ ଖରାଦିନ ଛୁଟି କରାଯିବ ନାହିଁ। ସେହି ସମୟରେ ପିଲାଙ୍କୁ ଗଣିତ, ଇଂଲିଶ ଏବଂ ବିଜ୍ଞାନ ବିଷୟକୁ ରିଭିଜନ ଭାବେ ପଢ଼ାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି।